ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରୁଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ମେ 13 ତାରିଖରେ ହେବାକୁ ଥିବା ଭୋଟ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରାର୍ଥୀ। 4 ଲୋକସଭା ଏବଂ ଏହା ଅନ୍ତର୍ଗତ ବିଧାନସଭା କ୍ଷେତ୍ରରେ ନିର୍ବାଚନ ଲଢୁଥିବା ପ୍ରାର୍ଥୀମାନେ ଆଜି ନିଜ ନିଜର ନାମାଙ୍କନ ଭରିବେ। ତେବେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲ ପ୍ରକ୍ରିୟାର ଶେଷ ଦିନ। ଏନେଇ ଅଧିକ ସୂଚନା ଦେବା ପାଇଁ ସତ୍ୟଜିତ ସେନାପତି, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ସିଧାସଳଖ ଲାଇଭ୍ ରହୁଛନ୍ତି। ସତ୍ୟଜିତ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ଯେହେତୁ ନାମାଙ୍କନ ପ୍ରକ୍ରିୟାର ଶେଷ ଦିନ ରହୁଛି, ଆଜି କେଉଁ କେଉଁ ହେଭିୱେଟ୍ ନାମାଙ୍କନ ଭରିବେ, କ'ଣ ତଥ୍ୟ ରହୁଛି?
ବିଲକୁଲ ଭାବରେ ଦେଖନ୍ତୁ ଯେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଗତ 18 ତାରିଖ ଦିନ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ନାମାଙ୍କନ ଆରମ୍ଭ ହୋଇଥିଲା, ଆଜି ତାର ଶେଷ ଦିନ। ଯେଉଁ ପ୍ରାର୍ଥୀମାନେ ନାମାଙ୍କନ ଭରି ସାରିଛନ୍ତି ଏବଂ ଆଜି ଯେଉଁମାନେ ନାମାଙ୍କନ ଭରିବେ, ଆକୁ ନେଇକି ଯଦି ଆମେ ଦେଖିବା ଯେ ଆଜି ତାର ଶେଷ ଦିନ ହେଉଛି ଏବଂ ଆଜି ଯେହେତୁ ଅପରାହ୍ନ ପରଠୁ ଆଉ କିଏ ନାମାଙ୍କନ ଭରିପାରିବେ ନାହିଁ, ୟା ପରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ ଏବଂ ଯେଉଁ ତଥ୍ୟ ଗୁଡ଼ିକ ମଗାଯାଇଥିଲା, ଯେଭଳି ଭାବରେ ତାଙ୍କର ସମ୍ପତ୍ତି ତାଲିକା ହେଉ ବା ତାଙ୍କର ଇନକମ୍ ହେଉ ବା ତାଙ୍କର ପରିବାରର ବା ତାଙ୍କ ପରିବାର ସଦସ୍ୟଙ୍କର କେତେ କ'ଣ ସମ୍ପତ୍ତି ରହିଛି, କ୍ରିମିନାଲ ଆକ୍ଟିଭିଟି କ'ଣ ଅଛି, ଯେଉଁ ତଥ୍ୟ ଗୁଡ଼ିକ ରହିଥିଲା ସେଗୁଡ଼ିକ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଏହା ଭିତରେ 29 ତାରିଖ ଭିତରେ ମଧ୍ୟ ରହିଛି ଯେ ନାମାଙ୍କନ ପ୍ରତ୍ୟାହାର କରିବା ପାଇଁ, ଯେଉଁମାନେ ନିର୍ବାଚନରୁ ଓହରିବା ପାଇଁ ଚାହିଁବେ ସେମାନେ ନାମାଙ୍କନ ପ୍ରତ୍ୟାହାର କରିବେ ଏବଂ 29 ତାରିଖ ଅପରାହ୍ନ ପରେ ଚୂଡ଼ାନ୍ତ ତାଲିକା ବାହାରିବ। ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ଯାହା ମଧ୍ୟ ଯେଉଁ ନାମାଙ୍କନ ଯେଉଁମାନେ ଭରିଛନ୍ତି ସେଭଳି ଯଦି ଆମେ ଦେଖିବା ଟୋଟାଲ 55 ଜଣ, ଅର୍ଥାତ୍ 4ଟି ଲୋକସଭା ଏବଂ 4ଟି ଲୋକସଭା ଅନ୍ତର୍ଗତ 28ଟି ବିଧାନସଭା ଯେଉଁ ଆସନ ରହିଥିଲା ତା ପାଇଁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଓଡ଼ିଶାରେ ଯେଉଁ ହେଉଛି ଆ ଭିତରେ 28ଟି ବିଧାନସଭା ଏବଂ 4ଟି ଲୋକସଭାର ନିର୍ବାଚନ ହେଉଥିଲା। ଯଦି ଆମେ ଦେଖିବା ଯେ ବର୍ତ୍ତମାନ ସୁଦ୍ଧା 55 ଜଣ ନାମାଙ୍କନ ଭରିଛନ୍ତି, ତା ଭିତରେ କଳାହାଣ୍ଡିରେ ସର୍ବାଧିକ 17 ଜଣ ରହିଛନ୍ତି, ସେଭଳି ଭାବରେ ନବରଙ୍ଗପୁରରେ 7 ଜଣ, ବ୍ରହ୍ମପୁରରେ 15 ଜଣ, କୋରାପୁଟରେ 16 ଜଣ ନାମାଙ୍କନ ବର୍ତ୍ତମାନ ସୁଦ୍ଧା ଭରିଛନ୍ତି। ଯଦି ବା ତାପରେ ହୁଏତ ଆଙ୍କ ଭିତରୁ କି ୱିଡ୍ର କରିପାରନ୍ତି। ଆଉ ଆଜି ଯେହେତୁ ଶେଷ ଦିନ ରହୁଛି, ଆଜି ମଧ୍ୟ କିଛି ଜଣ ନାମାଙ୍କନ ବିଭିନ୍ନ ସ୍ଥାନରେ କରିବାର ମଧ୍ୟ ଖବର ଆସି ପହଞ୍ଚୁଛି। ତେଣୁ ଏ ଘଟଣାରେ କହିପାରିବା ଯେ ସନ୍ଧ୍ୟା ପରେ ମଧ୍ୟ ଗୋଟେ ଚୂଡ଼ାନ୍ତ ତାଲିକା ମିଳିବ ଯେ ବର୍ତ୍ତମାନ ଏଇ 55 ଜଣ ରହିବେ ନା ଅନ୍ୟ ଆଉ କିଛି ଜଣ ଏଥିରେ ମଧ୍ୟ ଆଉ କିଛି ଜଣ ନାମାଙ୍କନ ଯେଉଁ ଭରିବେ ଯୋଡ଼ି ହେବେ ଏବଂ ତାପରେ ଯଦି କିଛି ଜଣ ୱିଡ୍ର କରୁଛନ୍ତି ବା ନାମାଙ୍କନ ପ୍ରତ୍ୟାହାର କରୁଛନ୍ତି ତାପରେ ସମୟରେ ମଧ୍ୟ ଗୋଟେ ସଂଖ୍ୟା ଜଣାପଡ଼ିବ। ତେଣୁ ମୋଟାମୋଟି ଆମେ କହିପାରିବା ଯେ ଇଏ ହେଉଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ନାମାଙ୍କନ ପ୍ରକ୍ରିୟା ଶେଷ ହେଉଛି ଏବଂ 29 ତାରିଖ ଚୂଡ଼ାନ୍ତ ତାଲିକା ବାହାରିବ। ଏହାପରେ 13 ତାରିଖ ଦିନ ରହିଛି ମତଦାନ, ଯେଉଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଯେଉଁ 4ଟି ଲୋକସଭା ଆସନ ରହୁଛି, ଯେଉଁଥିରେ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଏବଂ କୋରାପୁଟ, ଏଇ ଯେଉଁ 4ଟି ଲୋକସଭା ଆସନ ପାଇଁ ମତଦାନ ହେବ। ପ୍ରଥମ ପର୍ଯ୍ୟାୟର ମତଦାନ ହେବ, 13 ତାରିଖ ଦିନ ମତଦାନ ହେବ, କିନ୍ତୁ ଆ ପୂର୍ବରୁ ଆଜି ନାମାଙ୍କନ ପ୍ରକ୍ରିୟା ଶେଷ ହେଉଛି। ଗାୟତ୍ରୀ,
ବିଲକୁଲ ମେ 13 ତାରିଖରେ ହେବାକୁ ଥିବା ଭୋଟ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରାର୍ଥୀ ଏବଂ ଆଜି ହେଉଛି ଶେଷ ଦିନ। ଶେଷ ଦିନରେ 4 ଲୋକସଭା ଏବଂ ଏହା ଅନ୍ତର୍ଗତ ଯେଉଁ ବିଧାନସଭା କ୍ଷେତ୍ର ରହିଛି ନିର୍ବାଚନ ଲଢୁଥିବା ପ୍ରାର୍ଥୀମାନେ ଆଜି ନିଜ ନିଜର ନାମାଙ୍କନ ଭରିବାର ମଧ୍ୟ ସୂଚନା ରହୁଛି। ସତ୍ୟଜିତ, ଅନ୍ୟପଟେ ଆମେ ଦେଖିବା ଗ୍ରାଉଣ୍ଡର ସ୍ଥିତି କେମିତି ଦେଖୁଛନ୍ତି? ଅନ୍ୟପଟେ ଖରା ପ୍ରବଳ ହେଉଛି, ୟାରି ଭିତରେ ପ୍ରଚାରକୁ ମଧ୍ୟ ହେଭିୱେଟ୍ ଓହ୍ଲାଉଛନ୍ତି ତିନି ପ୍ରମୁଖ ଦଳ। କିଭଳି ଭାବରେ ପ୍ରଚାର ମଇଦାନକୁ ଓହ୍ଲାଇ ନିଜ ନିଜର ପ୍ରଚାର କରୁଛନ୍ତି, ଭୋଟରକୁ ମନାଇବା ପାଇଁ ପ୍ରଚେଷ୍ଟା କରୁଛନ୍ତି, କେମିତି ଦେଖୁଛନ୍ତି ଗ୍ରାଉଣ୍ଡର ସ୍ଥିତି?
ଦେଖନ୍ତୁ, ନାମାଙ୍କନ ସମୟରେ କୁହାଯାଇଥିଲା ଯେ ବଡ଼ ରାଲି, ବଡ଼ ଶୋଭାଯାତ୍ରା କରିବେ ନାହିଁ। ୟା ଭିତରେ ଆମେ ଦେଖିଥିଲୁ ଯେ ନାମାଙ୍କନ ଗତ ଯେଉଁ 18 ତାରିଖଠୁ ଆରମ୍ଭ ହୋଇଥିଲା, ଲଗାତାର ଲୋକ ନାମାଙ୍କନ କରୁଥିଲେ, ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରାର୍ଥୀ ନାମାଙ୍କନ କରୁଥିଲେ, କିନ୍ତୁ ବଡ଼ ଶୋଭାଯାତ୍ରା ଦେଖିବାକୁ ମିଳୁନଥିଲା, ଛୋଟ ଛୋଟ ଶୋଭାଯାତ୍ରା କରାଯାଇଥିଲା। ଏହାପରେ ପ୍ରଚାର କଥା ହେଉଥିଲା। ଆପଣ ଦେଖୁଥିବେ ଲଗାତାର ଆମେ ମଧ୍ୟ ଖବର ପ୍ରସାରଣ କରୁଛୁ ଯେ ଦିନ ସମୟ ଯେହେତୁ ଗ୍ରୀଷ୍ମର ପ୍ରଭାବ ରହୁଛି, ତେଣୁ ଦିନ ସମୟରେ କମ୍ ପ୍ରଚାର ହେଉଛି, ସକାଳ ସମୟରେ ଅଧିକ ପ୍ରଚାର ହେଉଛି। ଏବଂ ନେତାମାନେ ଆପଣ ଦେଖିବେ ଯେ ସକାଳ 6ଟା 7ଟା ପାଖରୁ ଆରମ୍ଭ କରୁଛନ୍ତି campaign, door to door campaign ଆରମ୍ଭ କରୁଛନ୍ତି, ଛୋଟ ଛୋଟ ମିଟିଂ କରୁଛନ୍ତି ଏବଂ ସନ୍ଧ୍ୟା ସମୟରେ ବଡ଼ ବଡ଼ ମିଟିଂ ହେଉଛି। ରାତି 9ଟା 10ଟା ପର୍ଯ୍ୟନ୍ତ ମଧ୍ୟ ମିଶ୍ରଣ ପର୍ବ ଚାଲୁଛି, ବୈଠକ ଚାଲୁଛି ଏବଂ ଛୋଟ ଛୋଟ ଯେଉଁ ୱାର୍ଡ ୱାଇଜ ଯେଉଁ ମିଟିଂ କରିବା କଥା ବା ପଞ୍ଚାୟତ ସ୍ତରରେ ଯେଉଁ ମିଟିଂ ହେବା କଥା ସେଗୁଡ଼ିକ ମଧ୍ୟ ହେଉଛି। ତେଣୁ ଗ୍ରୀଷ୍ମର ପ୍ରଭାବକୁ ନଜରରେ ରଖି ଆମେ ଦେଖିବା ଯଦି ପ୍ରାର୍ଥୀମାନେ ମଧ୍ୟ ଷ୍ଟ୍ରାଟେଜି ବଦଳିଛନ୍ତି ଯେ ସକାଳ 10ଟା 11ଟା ସୁଦ୍ଧା କିଭଳି ଭାବରେ ତାଙ୍କର ଯେଉଁ କ୍ୟାମ୍ପେନ୍ ଗୁଡ଼ିକୁ ସମାପ୍ତ କରିବେ ଏବଂ ତା ସହିତ ଇଭିନିଂରେ 5ଟା ପରଠୁ ବଡ଼ ବଡ଼ ସଭା କରିବେ।
ବର୍ତ୍ତମାନ ସମୟରେ ଗ୍ରାଉଣ୍ଡର ସ୍ଥିତି ଯଦି ଆମେ କହିବା, ଯେହେତୁ ଖରା ଗରମ ଗୁଳୁଗୁଳି ଅନୁଭୂତ ହେଉଛି, ଯେଉଁଥିପାଇଁ କି ସକାଳେ ପ୍ରଚାର କରାଯାଉଛି ଏବଂ ସନ୍ଧ୍ୟାରେ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରଚାର କରୁଥିବା ପ୍ରାର୍ଥୀମାନେ ଦେଖିବାକୁ ମିଳୁଛି। ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ। ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସୋନପୁରରେ ରାଜ୍ୟ ବିଜେପି ପକ୍ଷରୁ ଆୟୋଜିତ ନିର୍ବାଚନୀ ସଭାରେ ଯୋଗଦେବେ। ସୋନପୁରରୁ ବିଜୟ ସଂକଳ୍ପ ସମାବେଶରେ ନିର୍ବାଚନୀ ପ୍ରଚାରର ଫୁଙ୍କିବେ ବିଗୁଲ। ଝାରସୁଗୁଡ଼ା ବିମାନ ବନ୍ଦରରେ ସ୍ୱତନ୍ତ୍ର ବିମାନ ଯୋଗେ ଅପରାହ୍ନ 3ଟା 45 ମିନିଟ୍ରେ ଶାହା ପହଞ୍ଚିବେ। 4:30ରେ ସୋନପୁର ରାମେଶ୍ୱରମ ଷ୍ଟାଡିୟମରେ ଶାହା ପହଞ୍ଚିବେ।
ବିଜେପି ଫୋକସରେ ରହିଛି ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାରୁ ଦଳ କିଭଳି ଅଧିକରୁ ଅଧିକ ଆସନ ହାତେଇବ, ସେ ନେଇ ଗୁରୁମନ୍ତ୍ର ଦେବେ ଶାହା। ଆଉ ଅମିତ ଶାହାଙ୍କ ଗସ୍ତକୁ ନେଇ ଉତ୍ସାହିତ ପଦ୍ମ ଶିବିର। ରାଜ୍ୟ ନେତୃତ୍ୱ ଏବଂ କର୍ମୀମାନଙ୍କ ଉଦ୍ଦେଶ୍ୟରେ ଶାହା ତାଙ୍କ ଭାଷଣରେ କ'ଣ କହିବେ, ରାଜ୍ୟ ସରକାରଙ୍କୁ ସମାଲୋଚନା କରିବେ ନା ନୀରବ ରହିବେ, ମୋଦି ସରକାରଙ୍କ ଯୋଜନା ଏବଂ ମୋଦି ଗ୍ୟାରେଣ୍ଟି ଉପରେ ଫୋକସ୍ କରିବେ, ତା ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହୁଛି। ସଭା ସାରି ହେଲିକପ୍ଟର ଯୋଗେ ଭୁବନେଶ୍ୱର ଆସିବେ ଶାହା। ଭୁବନେଶ୍ୱରରେ ପହଞ୍ଚିବା ପରେ ଦଳର ବରିଷ୍ଠ ତଥା ତୁଙ୍ଗ ନେତା ସହ ନିର୍ବାଚନକୁ ନେଇ ମାନସ ମନ୍ଥନ କରିବେ। 24 ଲଢ଼େଇ ପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ରଣନୀତି। ଆଜି ଭୁବନେଶ୍ୱରରେ ରାତ୍ରି ରହଣି କରିବେ କେନ୍ଦ୍ର ଗୃହମନ୍ତ୍ରୀ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବିଧାନସଭା ଆସନରେ ପ୍ରାର୍ଥୀ ବଦଳାଇଲା କଂଗ୍ରେସ। ସାକା ସୁଜିତ କୁମାର ହୋଇଛନ୍ତି କଂଗ୍ରେସର ଦିଗପହଣ୍ଡି ପ୍ରାର୍ଥୀ। ଏହା ପୂର୍ବରୁ ଦଳ ଶ୍ରୀଧର ଦେବଙ୍କୁ ପ୍ରାର୍ଥୀ କରିଥିଲା। ପ୍ରାର୍ଥୀ ପରିବର୍ତ୍ତନ ନେଇ ପ୍ରଦେଶ କଂଗ୍ରେସ ପକ୍ଷରୁ ଏକ୍ସରେ ସୂଚନା ଦିଆଯାଇଛି। ତେବେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବିଧାନସଭା ଆସନରେ ପ୍ରାର୍ଥୀ ବଦଳାଇଛି କଂଗ୍ରେସ। ସାକା ସୁଜିତ କୁମାର କଂଗ୍ରେସର ଦିଗପହଣ୍ଡି ପ୍ରାର୍ଥୀ ହୋଇଥିବା ସୂଚନା ମିଳୁଛି। ଏହା ପୂର୍ବରୁ ଦଳ ଶ୍ରୀଧର ଦେବଙ୍କୁ ମଧ୍ୟ ପ୍ରାର୍ଥୀ କରିଥିଲା ଏବଂ ପ୍ରାର୍ଥୀ ପରିବର୍ତ୍ତନ ନେଇ ପ୍ରଦେଶ କଂଗ୍ରେସ ପକ୍ଷରୁ ଏକ୍ସରେ ସୂଚନା ଦିଆଯାଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବିଧାନସଭା ଆସନରେ କଂଗ୍ରେସ ନିଜର ପ୍ରାର୍ଥୀ ବଦଳାଇଛି।
ଅଧ୍ୟକ୍ଷ ଆମ ରାଜ୍ୟର ପ୍ରିୟ ଶ୍ରୀ ଶରତ ପଟ୍ଟନାୟକ, ମୋର ନେତା ତଥା ମୋର ପ୍ରିୟ ଶ୍ରୀ ବିଜୟ କୁମାର ପଟ୍ଟନାୟକ ମହୋଦୟ, ଏହା ସହିତ ଆମର ସାଂସଦ ପ୍ରାର୍ଥୀ ଶ୍ରୀ ରଶ୍ମିରଞ୍ଜନ ପଟ୍ଟନାୟକ ମହୋଦୟ, ସମସ୍ତଙ୍କୁ ମୋର ତରଫରୁ, ମୋ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ସମସ୍ତ କଂଗ୍ରେସ ବନ୍ଧୁମାନଙ୍କ ତରଫରୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଅଛି। ଏବଂ ଏଇ ଯେଉଁ ଆଜି ମୋତେ ଏଠି ପ୍ରାର୍ଥୀ ଭାବେ ଯେଉଁ ଠିଆ କରାଯାଇଛି, ମୋର ଏଇ ଲଢ଼େଇ ଏଇ ମାଟି ପାଇଁ ରହିବ। ଏଠିକାର ଲଢ଼େଇ ଏଇ ଚାଷୀ ବନ୍ଧୁ, ବେକାରୀ ଏବଂ ଦିନ ମଜୁରିଆ, ଛାତ୍ରଛାତ୍ରୀ, ମହିଳା, ଆଦିବାସୀମାନଙ୍କ ପାଇଁ ମୁଁ ଯେଉଁ